Hello everyone. Hello everyone. Last class ଆମେ ଦେଖିଥିଲେ physical property of group 16 element. ଆଜି ଆମେ ଦେଖିବା general trends in chemical property of group 16 element. ତ ଫିଜିକାଲ୍ ପ୍ରପର୍ଟି ସରିଯାଇଥିଲା, ଏବେ ଆମେ ଦେଖିବା କେମିକାଲ ପ୍ରପର୍ଟି। ତ କେମିକାଲ ପ୍ରପର୍ଟିରେ ଫାର୍ଷ୍ଟ ଅଛି ଫର୍ମେସନ୍ ଅଫ୍ ହାଇଡ୍ରାଇଡ୍ସ। ତ ଆମେ ଆଗରୁ ଜାଣିଛେ, ହାଇଡ୍ରୋଜେନ୍ ସହିତ ରିଆକ୍ସନ୍ କରିକି ଯାହା ଫର୍ମେସନ୍ ହୁଏ ତାକୁ ହାଇଡ୍ରାଇଡ୍ସ ବୋଲି କୁହାଯାଏ। ବେସିକାଲି ହାଇଡ୍ରୋଜେନ୍ ସହିତ ରିଆକ୍ସନ୍ କରାଯାଏ, ମାନେ ଯେକୌଣସି ଫ୍ୟାମିଲି ମେମ୍ବର ଯଦି ହାଇଡ୍ରୋଜେନ୍ ସହିତ ରିଆକ୍ସନ୍ କରେ, ଯାହା ଫର୍ମେସନ୍ ହେବ ଏଇଟା ହାଇଡ୍ରାଇଡ୍ ବୋଲି କୁହାହେବ। ତ ଦେଖ, basically group 16 element forms M2H type hydrides. M2H means କ'ଣ? ଏଇଟା ହେଉଛି ଗୋଟେ ସିମ୍ବଲ୍, ଯେମିତିକି H2O। ଏଇଟା H ହେଉଛି M or H, sorry, M ହେଉଛି H or H ହେଉଛି O. That means M2H type means H2O, H2S, H2SE ହେଇପାରିବ, H2TO ହେଇପାରିବ, ଏଟସେଟ୍ରା। ତ ଗୁଡ଼ାକ ବେସିକାଲି କେମିତି ପ୍ରିପେୟାର କରାଯାଏ, ଗୋଟେ ଏକ୍ଜାମ୍ପଲ୍ ନେଇଛି ମୁଁ। ଦେଖ, H2 is prepared by passing electric spark through a mixture of hydrogen and oxygen. ଯଦି ଆମେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଭିତରେ ଇଲେକ୍ଟ୍ରିକ୍ ସ୍ପାର୍କ ପାସ୍ କରିବା, ତାହେଲେ ଆମର ୱାଟର ଫର୍ମେସନ୍ ହେଇପାରିବ। Stability of the hydrides decrease down the group. ଆଉ ଷ୍ଟେବିଲିଟିଟା ହାଇଡ୍ରାଇଡ୍ର ଡିକ୍ରିଜ୍ ହେଇଯାଉଛି ତଳୁ ତଳୁକୁ ଗଲେ। ନେକ୍ସଟ ଆସିଲା କୋଭାଲେଣ୍ଟ ନେଚର। ଦେଖ, covalent nature is explained by Fajans rule. Important question, Fajans rule. Mind ଜାଣ, what is Fajans rule? Statement କ'ଣ କହୁଛି Fajans rule? According to this rule, greater the size of negative ion, ଯଦି ଏ ରୁଲ୍ ଅନୁସାରେ greater the size of negative ion, negative ଆୟନର size ଯେତିକି ଅଧିକ ରହିବ, greater is the tendency to form covalent bond. ତାହେଲେ କୋଭାଲେଣ୍ଟ ବଣ୍ଡ ଫର୍ମେସନ୍ର କାପାସିଟି ମଧ୍ୟ ସେ ଅନୁସାରେ ଅଧିକ ରହିବ। That means କ'ଣ? ଯଦି ନେଗେଟିଭ୍ ଆୟନ ଅଧିକ ରହିଲା, covalent formation tendency to form covalent bond, ତାର ଅର୍ଥ କ'ଣ? କୋଭାଲେଣ୍ଟ ବଣ୍ଡ ଫର୍ମେସନ୍ର ଟେଣ୍ଡେନ୍ସିଟା ଅଧିକ ରହିବ। Since the size of negative ion increase down the group, ତେଣୁ ସାଇଜ୍ଟାର ଇନକ୍ରିଜ୍ ହେଇଯାଉଛି ଡାଉନ୍ the group. ଯେତିକି ତଳକୁ ତଳକୁ ଯିବା କମେ, ତଳକୁ ତଳକୁ ଗଲେ ନେଗେଟିଭ୍ ଆୟନ ମଧ୍ୟ ବୃଦ୍ଧି ପାଉଛି। The covalent character of HX bond increase down the group. ଆଉ ତଳୁ ତଳୁ ଗଲେ HX ବଣ୍ଡର କୋଭାଲେଣ୍ଟ କ୍ୟାରେକ୍ଟରଟା ବଢ଼ି ବଢ଼ି ମଧ୍ୟ ଯାଉଛି। ତ ଏଠି ମନେ ରଖିବା ଜିନିଷ ହେଉଛି ଫାଜନ୍ସ ରୁଲ୍। ଫାଜନ୍ସ ରୁଲ୍ କାହାକୁ କୁହାଯାଏ? Greater the size of negative ion, greater is the tendency to form covalent bond. Next ହେଲା ଫର୍ମେସନ୍ ଅଫ୍ ଅକ୍ସାଇଡ୍। ଦେଖ, basically they form stable dioxide of the type MO2. ଏମାନେ MO2 ଟାଇପ୍ର ଅକ୍ସାଇଡ୍ ଫର୍ମେସନ୍ କରନ୍ତି, such as SO2, SeO2, TeO2, PeO2, POO2. Well, acidity of the oxide decrease from SO2 to polonium oxide. ଇଏ ଡିକ୍ରିଜ୍ ହେଇଯାଏ ତଳକୁ ତଳକୁ ଯେତିକି ଯାଏ ଆମେ ଯିବା ଆମେ। ନେକ୍ସଟ ହେଲା ଫର୍ମେସନ୍ ଅଫ୍ ହାଲାଇଡ୍। ବେସିକାଲି ଏମାନେ ବହୁତ ଟାଇପ୍ର ହାଲାଇଡ୍ ଫର୍ମେସନ୍ କରନ୍ତି, just like NX4, MX6, etcetera. Next ଆସିଲା ଫର୍ମେସନ୍ ଅଫ୍ ଅକ୍ସୋ ଏସିଡ୍। ତ ଏମାନେ ଦୁଇ ପ୍ରକାର ଅକ୍ସୋ ଏସିଡ୍ ଫର୍ମେସନ୍ କରନ୍ତି। ଗୋଟେ ହେଉଛି OUS acid, ଗୋଟେ ହେଉଛି IC acid. ଏଇଟା ମୁଁ ଆଗରୁ ଗ୍ରୁପ୍ 15 ଏଲିମେଣ୍ଟ ପଢ଼ିଲା ବେଳକୁ ମଧ୍ୟ ତୁମକୁ ବତେଇଥିଲି ଏଇଟା। ଗୋଟେ ହେଉଛି OUS acid, ଗୋଟେ ହେଉଛି IC acid. ତ ଦେଖ, OUS ଏସିଡ୍ର କେତେଟା ଏକ୍ଜାମ୍ପଲ୍ ନେଇଛି ମୁଁ। H2SO3, ଯାହାର କି ନାଁ ହେଉଛି ସଲଫେରିୟସ୍ ଏସିଡ୍। H2SeO3 ଯେଉଁଟା ସେଲେନିୟସ୍ ଏସିଡ୍। H2TeO3, tellurous acid. ସେମିତି IC ଏସିଡ୍ର କେତେଟା ଏକ୍ଜାମ୍ପଲ୍ ଅଛି। H2SO4 ତୁମେ ଜାଣିଛ, sulphuric acid. H2SeO4, selenic acid. H3TeO4, telluric acid. ଏଗୁଡ଼ା ସବୁ ଜାଗାର ନାଁ ଅଛି ଆଉ ଏସବୁ ଅକ୍ସୋ ଏସିଡ୍ କୁହାଯାଏ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି, oxygen gas is inert at room temperature, why? Oxygen ଗ୍ୟାସ୍ଟା room ଟେମ୍ପରେଚରରେ ଇନର୍ଟ ରୁହେ କ'ଣ ପାଇଁ? ତ ତୁମେ ଏଇଟା ଡେଲି ଲାଇଫ୍ ଦେଖୁଛ ଯେ ଅକ୍ସିଜେନ୍ ଆମର ଜଳିବାରେ ସାହାଯ୍ୟ କରେ। ଯଦି ରୁମ୍ ଟେମ୍ପରେଚରରେ ସେ ଇନର୍ଟ ନ ହେଇଥାନ୍ତା, ତାହେଲେ ତ ସବୁଆଡ଼େ ନିଆଁ ଲାଗିଯାଇଥାନ୍ତା। ବଟ୍ ସେ ରୁମ୍ ଟେମ୍ପରେଚରରେ କ'ଣ ପାଇଁ ଇନର୍ଟ ହେଇକି ରୁହେ, ମାନେ କାହା ସହିତ ନିଷ୍କ୍ରିୟ ହେଇକି ରୁହେ? ଦେଖ, this is because the atom with the oxygen molecule are held together by strong double covalent bond. କ'ଣ ନା ଅକ୍ସିଜେନ୍ ଅକ୍ସିଜେନ୍ ଭିତରେ ଯେଉଁ ବଣ୍ଡିଂ ଥାଏ, ସେଇଟା ହେଉଛି ଷ୍ଟ୍ରଙ୍ଗ ଡବଲ୍ କୋଭାଲେଣ୍ଟ ବଣ୍ଡ ଦ୍ୱାରା ବଣ୍ଡିଂ ହେଇକି ଥାଏ। It is not possible to break this bond by the energy provided by the collision between the molecule at ordinary temperature. ତ ଅର୍ଡ଼ିନାରୀ ଟେମ୍ପରେଚରରେ ଗୋଟେ ମଲିକୁଲ ଭିତରେ ଯେତିକି କଲିଜନ୍ ହେଉଛି, ସେ କଲିଜନ୍ଟା ସେ ଡବଲ୍ କୋଭାଲେଣ୍ଟ ବଣ୍ଡଟା ଭାଙ୍ଗିବାକୁ ସକ୍ଷମ ହୋଇପାରେ ନାହିଁ। ଦେଖ, ପ୍ରଥମରୁ କହୁଛି ଥରେ, ଅକ୍ସିଜେନ୍ ଭିତରେ ଡବଲ୍ ଷ୍ଟ୍ରଙ୍ଗ ଡବଲ୍ କୋଭାଲେଣ୍ଟ ବଣ୍ଡ ଥାଏ ଅକ୍ସିଜେନ୍ ଏଟମ୍ ଭିତରେ। ଆଉ ଯେଉଁ ନର୍ମାଲ୍ ଅର୍ଡ଼ିନାରୀ ଟେମ୍ପରେଚରରେ ଯେଉଁ କଲିଜନଟା ହୁଏ, ସେ କଲିଜନଟା ଗୋଟେ ଷ୍ଟ୍ରଙ୍ଗ ଡବଲ୍ ବଣ୍ଡକୁ, କୋଭାଲେଣ୍ଟ ବଣ୍ଡକୁ ଭାଙ୍ଗିବା ପାଇଁ ସକ୍ଷମ ହେଇନଥାଏ। ତେଣୁ ସେ ଭାଙ୍ଗି ପାରେ ନାହିଁ, ଯେଉଁଥିପାଇଁ କି ସିଏ ଅର୍ଡ଼ିନାରୀ ଟେମ୍ପରେଚରରେ ନିଷ୍କ୍ରିୟ ହେଇକି ରୁହେ। ନେକ୍ସଟ ହେଲା anomalous behaviour of oxygen. Anomalous behaviour ମାନେ ସ୍ପେସିଫିକେସନ୍ ବା ଇଏ କ'ଣ ପାଇଁ ଡିଫରେଣ୍ଟ ଅନ୍ୟମାନଙ୍କ ଠାରୁ। ଦେଖ, oxygen is a gas whereas other element exist solid at room temperature. ମୁଁ ତୁମକୁ ଆଗରୁ ଉପରେ ବି କହିଲି, ଅକ୍ସିଜେନଟା ଗ୍ୟାସ୍ ଥାଏ ଏଟ୍ ରୁମ୍ ଟେମ୍ପରେଚରରେ, ବଟ୍ ଅନ୍ୟମାନେ ସଲିଡ୍ ଅବସ୍ଥାରେ ରୁହନ୍ତି। ନେକ୍ସଟ ହେଲା molecular oxygen is paramagnetic whereas the molecule of the other element are diamagnetic. Molecular ଅକ୍ସିଜେନଟା ପାରାମାଗ୍ନେଟିକ୍ ରୁହେ ଆଉ ଅଦର ମଲିକୁଲାର ଇଆର ଡାଇମାଗ୍ନେଟିକ୍ ଅବସ୍ଥା ଦେଖିବାକୁ ମିଳେ। Due to small size, oxygen form P pi P pi double bond, but other members of family do not form. Small size ପାଇଁ ଇଏ P pi P pi bond formation କରେ, ଡବଲ ବଣ୍ଡ ଫର୍ମେସନ୍ କରେ, ବଟ୍ ଅଦର ମେମ୍ବର ଫର୍ମେସନ୍ କରନ୍ତି ନାହିଁ। Molecular oxygen is diatomic, but other member exist as S8 SE8 with pocket ring structure. Molecular oxygen diatomic ଅବସ୍ଥାରେ ମିଳେ ଆଉ ବାକି ଯାକ S8 SE8 with pocket ring structure ହିସାବରେ ହିଁ ମିଳନ୍ତି। ଓକେ, ନେକ୍ସଟ କ୍ଲାସ୍ ଆମେ preparation, property and use of dioxygen ଦେଖିବା। Thank you.